ଭଦ୍ରକ 16 ନମ୍ବର ଜାତୀୟ ରାଜପଥର ଅସୁରାଠାରେ ଗଳାପୋଲ ପାଇଁ ରାହାଞ୍ଜ ଅସୁରା ଗ୍ରାମବାସୀ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ରାହାଞ୍ଜ ସରପଞ୍ଚ ରାଜେନ୍ଦ୍ର ଦାସଙ୍କ ନେତୃତ୍ୱରେ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏମାନଙ୍କ ଅଭିଯୋଗ ହେଲା, 16 ନମ୍ବର ଜାତୀୟ ରାଜପଥରେ ସମ୍ପ୍ରସାରଣ କାମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ହେଲେ ଅଞ୍ଚଳବାସୀ ବାରମ୍ବାର ଦାବି ସତ୍ତ୍ୱେ ଏକ ଗଳା ପୋଲରୁ ବଞ୍ଚିତ ହୋଇଛନ୍ତି। ଜାତୀୟ ରାଜପଥର ପଶ୍ଚିମ ପାର୍ଶ୍ୱରେ ଥିବା ଚାଷ ଜମିକୁ ଯିବା ପାଇଁ ହେଲେ 1 କିଲୋମିଟର ବୁଲିଯିବାକୁ ପଡୁଛି। ତାହାଛଡ଼ା ରାଣୀତାଲ ହାଇସ୍କୁଲ କିମ୍ବା ଅସୁରା ପ୍ରାଥମିକ ବିଦ୍ୟାଳୟକୁ ଯିବାକୁ ରାସ୍ତାରେ ଦୁଇ ପାର୍ଶ୍ୱରେ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ବାଧକ ସାଜିଛି। ଏହି ଜାତୀୟ ରାଜପଥ 2019 ମସିହାରେ ହୋଇଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଏହି ଗାଁର ସର୍ବାଧିକ 4 ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟିଥିଲା। 4 ଜଣ ଗୁରୁତର ଆହତ ହୋଇଥିଲେ। ରାସ୍ତା ପାର ହେବାର ସୁବିଧା ନଥିବାରୁ ପ୍ରାୟ ସବୁବେଳେ ଏଭଳି ଛୋଟ ବଡ଼ ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଛି। ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରି କହିଛନ୍ତି ଯେ ଏହି ଅଭିଯୋଗ ସମ୍ପର୍କରେ ସରଜମିନ ତଦନ୍ତ କରି ଗ୍ରାମବାସୀଙ୍କ ଦୁର୍ଦ୍ଦଶା ଦୂର କରିବାକୁ ନିବେଦନ କରିଛନ୍ତି। ଆସନ୍ତା 7 ଦିନ ମଧ୍ୟରେ ପ୍ରତିଶ୍ରୁତି ନ ପାଇଲେ ଜାତୀୟ ରାଜପଥର ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇବା ପାଇଁ ଆମେ ଶୃଙ୍ଖଳିତ ଭାବେ ଜାତୀୟ ରାଜପଥ ଅବରୋଧ କରିବୁ ବୋଲି ଚେତାବନୀ ଦେଇଛନ୍ତି। ଏହି ଦାବିପତ୍ର ପ୍ରଦାନ ବେଳେ ଦାମୋଦର ସାହୁ, ନିରଞ୍ଜନ ଦାସ, ପ୍ରଦ୍ୟୁମ୍ନ ଖୁଣ୍ଟିଆ, ନରେନ୍ଦ୍ର ସାହୁ, ଶାନ୍ତିଲତା ସାହୁ, ରୀତାରାଣୀ ସେଠୀ, ମମତା ସାହୁ, ସ୍ୱର୍ଣ୍ଣଲତା ବେହେରା, ରମାମଣି ସାହୁ, ରୀନାରାଣୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳରେ ଥିବା ସାଗର ଭୂୟାଁ ଶିଶୁ ଉଦ୍ୟାନର ପାଚେରୀ, ଯାହାର ଶୁଭ ଉଦ୍ଘାଟନ ମାନନୀୟ ସଂସଦଙ୍କ କର କମଳରେ ହୋଇଥିଲା ଓ ଏହି ଉଦ୍ଘାଟନକୁ ଗୋଟିଏ ବର୍ଷ ନ ପୂରୁଣୁ ବର୍ଷାରେ ଭୁଶୁଡ଼ିଲା ଉଦ୍ୟାନର ପାଚେରୀ। ତେବେ ରାଜ୍ୟ ସରକାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଉଥିବା ବେଳେ କାହା ଅପାରଗତା ପାଇଁ ଆଜି ବର୍ଷାରେ ଭିଜି ପାଚେରୀଟି ଭୁଶୁଡ଼ିଲା, ତାହା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଏଠାରେ ଦୋଷ କାହାର? କାର୍ଯ୍ୟକୁ ତଦାରଖ କରୁଥିବା ଯନ୍ତ୍ରୀଙ୍କର ନା କାର୍ଯ୍ୟ କରୁଥିବା ଠିକାଦାରଙ୍କର? କାହା ସ୍ୱାର୍ଥ ପାଇଁ ଆଜି ଲୋକଙ୍କ ଟିକସ ଟଙ୍କା ଧୂଳିସାତ ହେଉଛି, ତାହାର ଉପଯୁକ୍ତ ତଦନ୍ତ ଦାବି କରୁଛନ୍ତି ଏବେ ଧାମନଗରବାସୀ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।